ଫୁଟିଲା ବାଣ, ଧୁମଧାମରେ ହେଲା ବଡ଼ ସେଲିବ୍ରେସନ। ଆଉ ପାଛୋଟି ନେଲେ ବ୍ରିଜଭୂଷଣ ଶରଣ ସିଂଙ୍କୁ। ନିର୍ଦ୍ଦୋଷରେ ଖଲାସ ହେଲେ ବ୍ରିଜଭୂଷଣ। ମହିଳା କୁସ୍ତି ଯୋଦ୍ଧା ଯୌନ ନିର୍ଯାତନା ମାମଲାରେ ବ୍ରିଜଭୂଷଣ ଶରଣ ସିଂ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ଶୁଣାଇଛି ଏହି ବଡ଼ ରାୟ। ପୂର୍ବତନ ସାଂସଦ ବ୍ରିଜଭୂଷଣ କହିଲେ, ମୋ ବିରୁଦ୍ଧରେ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ଶୁଣାଣି ସମୟରେ କୈସରଗଞ୍ଜର ପୂର୍ବତନ ସାଂସଦ ବ୍ରିଜଭୂଷଣ ଶରଣ ସିଂ ଏବଂ ପୂର୍ବତନ କୁସ୍ତି ମହାସଂଘ ସଚିବ ବିନୋଦ ତୋମର କୋର୍ଟରେ ଉପସ୍ଥିତ ଥିଲେ। ଉଭୟ ପକ୍ଷଙ୍କ ଯୁକ୍ତି ଶେଷ ହେବା ପରେ କୋର୍ଟ ଜୁଲାଇ 2 ତାରିଖ 2026ରେ ତାଙ୍କ ରାୟ ସଂରକ୍ଷିତ ରଖିଥିଲେ। ଜାନୁଆରୀ 2023ରେ ମାମଲାଟି ସାମ୍ନାକୁ ଆସିଥିଲା। ସେବେଠାରୁ ମୋଟ 127ଟି ଶୁଣାଣି ହୋଇଛି। ଅତିରିକ୍ତ ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟ୍ ଅଶ୍ୱିନୀ ପନୱାର ରାୟ ପ୍ରଦାନ କରିଛନ୍ତି। ବ୍ରିଜଭୂଷଣ 20 ଜୁଲାଇ 2023 ଠାରୁ ନିୟମିତ ଜାମିନରେ ଥିଲେ। 2024 ମେ 10ରେ କୋର୍ଟ ଦିଲ୍ଲୀ ପୋଲିସର ଚାର୍ଜସିଟ୍ ଆଧାରରେ ଚାର୍ଜ ଫ୍ରେମ୍ କରିଥିଲା। ଏହାପରେ ବିଚାର ଆରମ୍ଭ ହୋଇଥିଲା। ତେବେ ସୋମବାର ସକାଳେ ରାଉଜ ଆଭେନ୍ୟୁ କୋର୍ଟରେ ପହଞ୍ଚିବା ପରେ ବ୍ରିଜଭୂଷଣ କହିଥିଲେ, ମୋ ହାତରେ ଆଉ କିଛି ନାହିଁ, କୋର୍ଟ ଯାହା ରାୟ ଦେବ ମୁଁ ତାହା ଶୁଣିବି। ଏହାପରେ କୋର୍ଟ ନିଜର ଚୂଡ଼ାନ୍ତ ରାୟ ପ୍ରକାଶ କରି ସମସ୍ତ ଅଭିଯୋଗରୁ ତାଙ୍କୁ ଖଲାସ କରିଛି। ଅଦାଲତଙ୍କ ରାୟ ଆସିବା ପରେ ବିଜେପି ନେତା ବ୍ରଜଭୂଷଣ ଶରଣ ସିଂ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
कोर्ट ने ये कहा, ऑनरेबल जज साहब ने, कि बृजभूषण सिंह जी और विनोद तोमर, आप दोनों लोगों को बाइज्जत बरी किया जाता है। बाइज्जत शब्द। मेरी प्रतिक्रिया ये है, फर्स्ट डे जब मेरा पहला वक्तव्य आया था तो हमने कहा था कि यदि कोई भी फैसला या कोई आरोप अगर साबित हो जाएगा तो मैं स्वतः फांसी पर लटक जाऊंगा। आज कोर्ट ने बाइज्जत बरी किया, मेरे लिए प्रसन्नता का विषय है, मेरे समर्थकों को के लिए प्रसन्नता का विषय है। और हमारे वकील साहब, बहुत बहुत आपको धन्यवाद। कहाँ गए भाटी जी? वो कहाँ का बिल्ला? और फिर इससे ज़्यादा आज कुछ नहीं कर सकते हैं। बाकी अब कोर्ट का
ତେବେ ଏହି ବିବାଦ ଓ ଅଭିଯୋଗ କାରଣରୁ ଗତ 2024 ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶର କୈସରଗଞ୍ଜ ଆସନରୁ 6 ଥର ସାଂସଦ ରହିଥିବା ବ୍ରିଜଭୂଷଣଙ୍କୁ ବିଜେପି ଟିକେଟ୍ ଦେଇନଥିଲା। ତେବେ ପାର୍ଟି ତାଙ୍କ ସ୍ଥାନରେ ତାଙ୍କ ପୁଅ କରଣ ଭୂଷଣ ସିଂଙ୍କୁ ମଇଦାନକୁ ଓହ୍ଲାଇଥିଲା। ଏହି ନିର୍ବାଚନ ମଣ୍ଡଳୀରେ ବ୍ରଜଭୂଷଣଙ୍କ ଦୃଢ଼ ଜନସମର୍ଥନ ଯୋଗୁଁ ତାଙ୍କ ପୁଅ ବିଜୟୀ ହୋଇଥିଲେ। ତେବେ ଦିଲ୍ଲୀ କୋର୍ଟରୁ ଆଶ୍ୱସ୍ତି ମିଳିବା ପରେ ଏବେ ରାଜନୀତି ଏବଂ କ୍ରୀଡ଼ା ମହଲରେ ବଡ଼ ପ୍ରଶ୍ନ ଉଠୁଛି। ନିର୍ଦ୍ଦୋଷ ସାବ୍ୟସ୍ତ ହେବା ପରେ ବ୍ରଜଭୂଷଣ ପୁଣିଥରେ ରାଜନୀତିରେ ସକ୍ରିୟ ଏବଂ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ କି? ସେ ପୁଣିଥରେ ଭାରତୀୟ କୁସ୍ତି ସଂଘର ମୁଖିଆ ବା ଗୁରୁତ୍ୱପୂର୍ଣ୍ଣ ପଦବୀ ଗ୍ରହଣ କରିବେ କି? ଏ ସମସ୍ତ ପ୍ରଶ୍ନକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।